ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ବି ମୋର ସକାଳର କାମ ସବୁ ଆରମ୍ଭ କରିଦେଇ ସାରିଲିଣି। ମୁଁ ତ ସକାଳୁ ବହୁତ ଲୁଗାପଟା ବି ଧୁଆଧୁଇ କରିଦେଇକି, ଠାକୁର ଫାକୁର ପୂଜା କରିଦେଇକି, ଠାକୁର ପୂଜା କରିସାରିକି ଚାହା ଆଉ ନଡ଼ୁଆ ଖାଇସାରିଲିଣି। ଖାଇକି ତ ବର୍ତ୍ତମାନ ତ ମୁଁ ଚୁଲି ଲଗେଇ ଦେଇ ସାରିଲିଣି, କାରଣ ଡେରି ଯେତେ କଲା ବେଳକୁ ଗରମ ଜୋରରେ ହେଉଛି। ସେଥିପାଇଁ ମୁଁ ଚୁଲି ଲଗେଇ ଦେଇ ଭଜାଟା ଆଗେ କରିନେଉଛି, ତାପରେ ଭାତଟା ବସେଇ ନେଇ ମୋର ଧୁଆ ଧୁଇ କାମ ବି ବହୁତ କିଛି ଅଛି, ତାକୁ ସାରିଦେବି। ସାରିଦେଲା ପରେ ତରକାରୀ ପତ୍ର ସବୁ କରିନେବି। ଏବେ ଚାଲନ୍ତୁ ଦେଖାଉଛି ମୁଁ କି ଭଜା କରୁଛି ଆପଣମାନଙ୍କୁ। ତାପରେ ତ ଆଜି ଆପଣମାନଙ୍କୁ ବହୁତ କିଛି ଜଣାଇବାର ଅଛି। ଆଜି କିନ୍ତୁ ରବିବାର, ମୁଁ ତ ଆଇଁଷ ଖାଏନି। ଭାଇନା ଆଉ ଶାଶୁମା ଆଇଁଷ ଖାଇବେ। ସିଏ କିନ୍ତୁ ତାଙ୍କର ମାଛ ଏପର୍ଯ୍ୟନ୍ତ କାହିଁ କିଣି ନାହାନ୍ତି। ମୁଁ ଜାଣିନି ଭାଇନା କ'ଣ କରିବେ। ଗାଁରୁ ବି ସବୁବେଳେ ବୋଉଙ୍କ ପାଇଁ ମାଛ ଆସେ, ଗାଁରୁ ସବୁବେଳେ ବୋଉଙ୍କ ପାଇଁ ତରକାରୀ ଆସେ। ତାଙ୍କର ଭାଇନା ଯଦି ଚାହିଁବେ, ତାଙ୍କର ଅଣ୍ଡା ଫଣ୍ଡା ଆଣି କରିଦେବେ, ମୁଁ କରିଦେବି, ସେ ଖାଇଦେବେ। କିନ୍ତୁ ଏବେ ମୁଁ ଯାଉଛି ଭଜାଟା ଭାଜି ଦେଇ, ଭାତଟା ବସେଇ ଦେଇ, ଲୁଗାପଟା ସବୁ ସଫାସଫି କରିବି। ଆଜି ମୋର ମେଡ଼ିକାଲ ଯିବାର ଥିଲା, କିନ୍ତୁ ମୁଁ ଆଜି ଯିବିନି, ସୋମବାର ଦିନ ଯିବି, ମାନେ କାଲିକି ଯିବି। ଆପଣମାନଙ୍କୁ କାଲିର ଭିଡ଼ିଓ ନିଶ୍ଚିତ ଭାବେ ଆପଣମାନେ ଦେଖିବେ। ମୁଁ କାଲି ଯିବି ମେଡ଼ିକାଲ, ଆପଣମାନଙ୍କୁ ଦେଖେଇବି ମୁଁ କେଉଁ ମେଡ଼ିକାଲ ଯାଉଛି। ଭଦ୍ରକ ଯିବି। ଆପଣମାନଙ୍କୁ ପୁରା ଭିଡ଼ିଓ ମୋର ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ଯାଏଁ, ଆପଣମାନେ ଜାଣିପାରିବେ ମୁଁ କ'ଣ ଭିଡ଼ିଓ କରୁଛି ବା କ'ଣ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଟୋଟାଲି ବି ଭିଡ଼ିଓ ଦେଖୁନାହାନ୍ତି, ଫାଷ୍ଟରୁ ଲାଷ୍ଟ ଯାଏଁ ସ୍କିପ୍ କରିଦେଉଛନ୍ତି। କିନ୍ତୁ ଦୟାକରି ଭିଡ଼ିଓ ଟିକେ ସ୍କିପ୍ କରନ୍ତୁନି, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ଟପିକ୍ଟା କ'ଣ ଜାଣିପାରିବେ। ଏବେ ଚାଲନ୍ତୁ ଦେଖେଇ ଦେଉଛି ଆପଣମାନଙ୍କୁ ମୁଁ କି ଭଜା ବସେଇଛି। ତ କୁନ୍ଦୁଡ଼ି ଆଳୁ ଭଜା ବସେଇ ନେଇଛି। ସକାଳୁ ଯାହା ବି ହେଇଯାଉନା କାହିଁକି, କିନ୍ତୁ ଭାଇନାଙ୍କର ପଖାଳ ଖାଇବାଟା ହେଉଛି ସୁନିଶ୍ଚିତ। କିନ୍ତୁ ବର୍ତ୍ତମାନ ତ କୁନ୍ଦୁଡ଼ି ଆଳୁ ଭଜା ଅଧା ଅଧି ହେଇଗଲାଣି। ଏମିତିକି ଗୋଟେ ଦିନ ବି ନାହିଁ ଯେ ଭାଇନା ପଖାଳ ଖାଉନାହାନ୍ତି ବୋଲି। ସବୁବେଳେ ଜ୍ୱର ହଉ, ଥଣ୍ଡା ହଉ, ଯାହା ବି ହଉ, ସେ କେବେ ରୁଟି ଖାଇବେନି, ସବୁବେଳେ ହିଁ ପଖାଳ ଖାଆନ୍ତି। ଏମିତିକି ମୋ ଦେହ ଯଦି ଖରାପ ଥିବ, ମୁଁ ଯଦି ବି ଭଜା ଫଜା କରି ନ ପାରିଲି, ସେ ଆମ ଘର ପାଖରେ ଦୋକାନ ଅଛି, ସେ ଆଳୁ କଷା ବରା କିଣିକି ପଛକେ ପଖାଳ କିନ୍ତୁ ଖାଇବେ। ସବୁଦିନ ସେ ପଖାଳ ଖାଆନ୍ତି। ଆଉ ରାତିରେ ତ ଭାତ ଖାଆନ୍ତି। ଟୋଟାଲି କେଉଁ ଦିନ ବି ନାହିଁ ଯେ ସେ ରୁଟି ତ ଟୋଟାଲି ଖାଇବା ପାଇଁ ହିଁ ଇଚ୍ଛା କରନ୍ତିନି। ଯାହା ହଉ, କିନ୍ତୁ ମୋତେ ବି ସେଥିପାଇଁ ଟିକେ, ଆରେ ଜଣେ ଭାତ ଖାଇବ, ଜଣେ ରୁଟି ଖାଇବ, କରତେ କଷ୍ଟ ପଡ଼େ ଟିକେ। ମୁଁ କିନ୍ତୁ ଯେଉଁଦିନ ଗୁରୁବାର ହଉ, ସଂକ୍ରାନ୍ତି ହଉ, ଅମାବାସ୍ୟାରେ ମୁଁ ମୋର ରୁଟି କଲେ କରେ, ନ କଲେ ନାହିଁ, ମୋର ଜଳଖିଆ ଖାଇଦିଏ। କିନ୍ତୁ ଭାଇନା ସବୁବେଳେ ଭାତ ଖାଇବେ। ଏବେ ତ ଭଜା ଅଧା ଅଧି ହେଇଗଲାଣି। ଆଉ ଟିକେ ସମୟ ପରେ ଭଜା ହେଇଗଲା ପରେ ସେ ତାଙ୍କର ଭାତ ଖାଇବେ। ଭାତ ଖାଇସାରିଲା ପରେ ଯାଇକି ତାପରେ ଯେଉଁ ଇଚ୍ଛା କଥା। ସିନ ନେଇ ଆସିବେ ଯେ ଡେରି ହେଇଗଲାଣି, ଦେଖିବେ, କହିବେ ଏତେ ଡେରି ଯାଏଁ ଭଜା ହେଇନି, ରାଗିଯିବେ। ତାହେଲେ ବର୍ତ୍ତମାନ ତ ଭଜା ଟିକେ ମୁଁ କରିନିଏ, ତାପରେ ଆପଣମାନଙ୍କ ସହିତ ପୁଣି ଥରେ ଭିଡ଼ିଓ ରହିବି।
ବାବା କାଇଁ? ବାବା କାଇଁ? ଆଉ ଲିଟୁଆ କାଇଁ? ବିନି, ବିନି, ମମି କାଇଁ?
ଆନି କାଇଁ? ଧନ ଦିଦି କାଇଁ? ମାମୁଁ ଘର। ଆଉ ବାବା କାହାନ୍ତି? ହୁଁ, ତ ବାବା ନା କ'ଣ? କହିଦେ ଟିକେ ହାଏ କହିଦେ, ଟିକେ ଗୋଟେ ଉମା ଦେଇଦେ, ଉମା। ମମି କାଇଁ? ମମି, ମମି। ଆନି ଦିଦି କାଇଁ? ଆନି ଦିଦି ମାମୁଁ ଘର। ଆଉ ବାବା କାହାନ୍ତି? ବାବା ଡାକ, ବାବା ଡାକ। ପଡ଼ିଯିବୁ। ହଲୋ, କଣ ଦେମି? ଭାତ।
ଦେ।
ଧନ, ଆଛନ କାହା ପାଇଁ ଆଣିଲୁ?
କହିଲେ ଓ ବାବା।
ବାବା କ'ଣ ଖାଇଏ? ସରି, ମୁଁ ଭିଡ଼ିଓଟା କାଲି ଏଣ୍ଡ କରିପାରିଲିନି, କାରଣ ବହୁତ ବ୍ୟସ୍ତ ଭିତରେ ରହିଯାଇଥିଲି। ତାପରେ ବି ଲାଇନ୍ ବାରମ୍ବାର ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା। ମୁଁ ବି ମାନେ ଦ୍ୱିପହର ସାରା ଟିକେ ଶୋଇ ହିଁ ପାରିନାହିଁ। ଏତେ ଜୋରରେ ମୋତେ ବିରକ୍ତି ଲାଗିଲା, ଏଣେ ଟିକେ ମୁଣ୍ଡ ବିନ୍ଧା ହେଲା। ନ ଶୋଇପାରିଲେ ତ ଅଟୋମେଟିକ୍ ହିଁ ମୁଣ୍ଡ ବିନ୍ଧା ହେବ। ସେଥିପାଇଁ ମୋତେ ଭଲ ଲାଗୁନଥିଲା। ମୁଁ ଭିଡ଼ିଓ କାଲି ଅପଲୋଡ଼ କରିପାରିଲିନି ଆଉ କାଲି ବି ଭିଡ଼ିଓ ବି ଏଣ୍ଡ କରିପାରିଲିନି। ଆଉ ଆପଣମାନଙ୍କୁ ଆମ ଗୁନୁର ମସ୍ତି କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଯେଉଁମାନେ ନୂଆ କରି ଆସିଛନ୍ତି ସବସ୍କ୍ରାଇବ୍ କରିବେ। ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିବେ, କାରଣ ମୁଁ ଯେକୌଣସି ଭିଡ଼ିଓ କରିବି ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ଏବେ ମୁଁ ରହିଲି,